ସମୁଦ୍ର ପାର୍ଶ୍ୱରେ ଅବସ୍ଥିତ ଏକ ପ୍ରାଚୀନ ମନ୍ଦିର, ଯେଉଁଠାରେ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ ବନବିହାରୀଜୀଉଙ୍କ ନାମରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିନା ପଞ୍ଚାୟତ ପେଣ୍ଠ ସମୁଦ୍ର ନିକଟରେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ ଶ୍ରୀ ବନବିହାରୀଜୀଉ ବିଜେ ମନ୍ଦିର ଅବସ୍ଥିତ। ଏହା ଅତ୍ୟନ୍ତ ପୁରାତନ ଏବଂ ଶ୍ରଦ୍ଧାର ନିର୍ମିତ ମନ୍ଦିର ବୋଲି କୁହାଯାଏ। ଏଠି ମହାପ୍ରଭୁ ଜଗନ୍ନାଥ ବନବିହାରୀଜୀଉଙ୍କ ନାମରେ ପୂଜା ପାଇଥାନ୍ତି। ଏ ମନ୍ଦିର ଗ୍ରାମବାସୀଙ୍କ ଆସ୍ଥା ଓ ରକ୍ଷାର ପ୍ରତୀକ ବୋଲି ମାନାଯାଏ। ମନ୍ଦିରର ବିଶେଷତା: ପେଣ୍ଠ ସମୁଦ୍ର ପୂର୍ବରୁ ମାତ୍ର 20 ମିଟର ଦୂରରେ ଅବସ୍ଥିତ ସୁନ୍ଦର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ସମୁଦ୍ରର ଗର୍ଜନ ସାଙ୍ଗକୁ ମନଲୋଭା ପରିବେଶ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ଏଠି ପ୍ରତିବର୍ଷ ଶହ ଶହ ପର୍ଯ୍ୟଟକ ଓ ଭକ୍ତ ଧାଇଁ ଆସିଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଆଶିଷ ଲାଭ କରିବା ପାଇଁ। ଏ ମନ୍ଦିର ବହୁ ପୁରାତନ ହୋଇଥିବା ସତ୍ତ୍ୱେ ଏହାର ଉନ୍ନତିକରଣ କରିବା ସହ ପୂଜକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ବିଷୟୀଙ୍କୁ ନିଯୁକ୍ତି ଦେଇଥିଲେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ହେଲେ ଉନ୍ନତି ହେବ କଣ, ଜଗନ୍ନାଥଙ୍କ ସମ୍ପତ୍ତିକୁ ବିକି ଭାଙ୍ଗି ଖାଇଗଲେ ବିଷୋୟୀମାନେ। ହେଲେ ଏ 2 ବର୍ଷ ମଧ୍ୟରେ କନିକା ରାଜାଙ୍କ ଦ୍ୱାରା ନୂତନ ବିଷୋୟୀ ଭାବେ ନିଯୁକ୍ତି ପାଇଥିବା କାହ୍ନୁଚରଣ ପରିଡ଼ାଙ୍କ ପ୍ରଚେଷ୍ଟାରେ ମନ୍ଦିରର ଉନ୍ନତିକରଣ ସମ୍ଭବ ହୋଇପାରିଛି, ଯାହା ଏହି ମନ୍ଦିରର ଧାର୍ମିକ ଆସ୍ଥାକୁ ଆହୁରି ଶକ୍ତିଶାଳୀ କରିଛି। ଏଠି ମନ୍ଦିରର ଉନ୍ନତିକରଣ, ବିଶେଷ କରି ମନ୍ଦିର ପରିସର ଚତୁର୍ଦିଗର ନବକଳେବର ହୋଇଛି, ଯାହା ଭକ୍ତମାନଙ୍କୁ ପାଛୋଟି ଆଣିବାରେ ସହାୟକ ହୋଇଛି। ଏଠି ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଇଥାଏ, ଯେଉଁ ରଥଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ ଏହି ମନ୍ଦିରକୁ। ଗତ ବର୍ଷ 5T ଅଧୀନରେ ସବୁ ମନ୍ଦିର ମଠର ଉନ୍ନତିକରଣ ନିମନ୍ତେ ଟଙ୍କା ଆସିଥିବା ବେଳେ ଏହି ମନ୍ଦିରକୁ କିନ୍ତୁ ଭୁଲି ଯାଇଥିଲେ ରାଜ୍ୟ ସରକାର। କନିକା ରାଜାଙ୍କ ଦ୍ୱାରା ଏହି ମନ୍ଦିରର ଉନ୍ନତିକରଣ ସମ୍ଭବ ହୋଇପାରିଛି, କିନ୍ତୁ ସରକାରଙ୍କ ନଜର ଯଦି ଏହି ବନବିହାରୀ ଜୀଉଙ୍କ ମନ୍ଦିର ଉପରେ ପଡ଼ନ୍ତା, ତାହେଲେ ଏ ମନ୍ଦିର ଆହୁରି ଆକର୍ଷଣୀୟ ସହ ପର୍ଯ୍ୟଟକ ଭକ୍ତମାନଙ୍କ ମଧ୍ୟରେ ଭାବର ଡୋରି ଆହୁରି ମଜବୁତ ହୋଇପାରନ୍ତା ବୋଲି ମତ ରଖିଛନ୍ତି ଏ ମନ୍ଦିରର ବିଷୋୟୀ କାହ୍ନୁଚରଣ ପରିଡ଼ା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମୋ ନାଁ କାହ୍ନୁଚରଣ ପରିଡ଼ା, ମୁଁ ଏ ମନ୍ଦିରର ବିଷୋୟୀ। ଏଠି ଇଏ ବହୁତ ପୁରାତନ ଗୋଟେ, ମାନେ ଏମିତି ଏକ ଜାଗା, ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ତେଣୁକରି ଶହ ଶହ ସଂଖ୍ୟାରେ ଦୋଳ ପୂର୍ଣ୍ଣିମା ହେଉ କିମ୍ବା ରଜ ହେଉ କିମ୍ବା ରଥଯାତ୍ରା ହେଉ, ପ୍ରବଳ ଭିଡ଼ ସମୁଦ୍ର ଉପକୂଳବର୍ତ୍ତୀ ଆସି ପହଞ୍ଚୁଛନ୍ତି ବହୁତ ଦୂର ଦୂରାନ୍ତରୁ। ଆଉ ଏ ମନ୍ଦିର ବହୁତ ପୁରାତନ ମନ୍ଦିର। କହନ୍ତି ଯେ କି କଳଦୀପ ରାଜା ଥିଲେ, ତାଙ୍କ ପରେ କିଛି ଭଗ୍ନାଂଶ ଇଏ ରହିଗଲା ଏପଟ କନିକା ସାଇଡ଼୍ରେ। ତେଣୁକରି ପେଣ୍ଠ ବୋଲି ସେ ସିଆଡ଼େ ଥିଲା, ଏବେ ଯୋଡ଼ି ହେଇଛି। ଯାହା କହିବା କଥା ଟିକେ ଲୋକ ଯେ କହିବା କଥା, ଯେଉଁମାନଙ୍କର ଇଚ୍ଛା ଶକ୍ତି ରହିବ, ଯେଉଁ ବାବୁମାନେ ଏଠି ରହନ୍ତି ବା କାର୍ଯ୍ୟକ୍ରମ ବିଗତରେ କରିଯାଇଛନ୍ତି, ଯେ ଇଚ୍ଛା ଶକ୍ତି ଯଦି ଏଟାକୁ ନିଜର ବୋଲି ଭାବିବ, ସବୁ କାମ ନେଇ ଉଠି କରିପାରିବ, ତାହେଲେ ସବୁ ଜିନିଷ ସୁନ୍ଦର ଅଛି। ମନ୍ଦିରର ପରିବେଶ ହେବା ଦରକାର। ମୁଁ ଯେତେବେଳେ ଏଠିକି ଆସିଲି 2023 ମସିହା ଅକ୍ଟୋବର ମାସରେ ଏଠି ଯୋଗଦେଲି, ବହୁତ ଜରାଶୀର୍ଣ୍ଣ ଅବସ୍ଥାରେ ଥିଲା। ଯାହା ହଉ ମୋତେ ବି ଭଲ ଲାଗିଲା ନା। ତେଣୁକରି ତାକୁ କେମିତି କରାର ପୁନରୁଦ୍ଧାର ହେବ, ଟିକେ ରୂପ ଦେଇହେବ କି ଟିକେ ଚାକଚକ୍ୟ କରିହେବ, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ମୁଁ ମନପ୍ରାଣ ଦେଇ କରି ଚାଲିଛି।
ଆଉ କ'ଣ ଆଗାମୀ ଲକ୍ଷ୍ୟ ଅଛି?
ଆଗାମୀ ଲକ୍ଷ୍ୟ ଅଛି ଯେ କି ଏ ମନ୍ଦିର, ହଁ, ଗୋଟେ ମୁଖ୍ୟ କଥା ଯେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ କି ସେତେବେଳେ ବି 5Tରେ ଯେଉଁ ମଠ ମନ୍ଦିର ସବୁ ପଇସା ଦିଆହେଇଥିଲା, କିନ୍ତୁ ଏଥିରୁ ବଞ୍ଚିତ ହୋଇଛନ୍ତି ରେଘାଗଡ଼ ବଳଦେବଜୀଉ ମନ୍ଦିର ଆଉ ଏ ପେଣ୍ଠ ବନବିହାରୀଜୀଉ ମନ୍ଦିର। ତେଣୁକରି ଯଦି ଏଠି କିଛି ପଇସା ଆସିଥାନ୍ତା ସରକାରଙ୍କର, ତାହେଲେ ବହୁତ ଆଗେଇ ଯାଇଥାନ୍ତା ଏ ମନ୍ଦିର ଦୁଇଟା। ବର୍ତ୍ତମାନ ଆର ଯେଉଁ ପରିସ୍ଥିତି
ମନ୍ଦିର କେମିତି, ମନ୍ଦିରର ନୀତି ଚାଲିଛି, କେମିତି ପଇସା ଆସୁଛି, କେମିତି?
ଏବେ ଯେତିକି ଜମି ଅଛି, ବହୁତ ଜମି ଥିଲା କିଛି ପୂର୍ବରୁ, ଜମି ସବୁ ଅନ୍ୟତ୍ର ଲୋକମାନଙ୍କର ନାଁରେ ସବୁ ହେଇଯାଇଛି। ଆଉ ଯେତିକି ବି ଅଛି, କିଛି ଲୋକ ବେଆଇନ ଜବରଦଖଲ ମଧ୍ୟ କରିଦେଉଛନ୍ତି, ଭାଗ ଫସଲ ଦେଉନାହାନ୍ତି ସେମାନେ। ହଁ, ସେମାନଙ୍କୁ ମୁଁ ଆସିଲା ପରେ କିଛି ଲୋକଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଇଛି। ଥାନା ମାଧ୍ୟମକୁ ଯାଇଛନ୍ତି, କିଛି ଲୋକଙ୍କୁ ମଧ୍ୟ ସେ ଜମିକୁ ଫେରସ୍ତ କରାଯାଇଛି। ଆଉ ଲକ୍ଷ୍ୟ ଅଛି ଆଗାମୀ ଅନେକ ଜମି ଗୁଡ଼ା ଯେଉଁ ଇଆଡ଼େ ସିଆଡ଼େ ହେଇ ରହିଛି, ତାକୁ ବି କେମିତି ହାତକୁ ଆଣିବ, ଠାକୁରଙ୍କ ପାଖକୁ ଆସିବ, ଇଏ ଚେଷ୍ଟା ମୁଁ ଚାଲିଅଛି। ରଥଯାତ୍ରା ଆମର ଯେମିତି ଆମ ଘର ତ ବାଲସେପଡ଼ା କେରଳ, ତେଣୁକରି ସେଠି ଯେଉଁ ରଥଯାତ୍ରା ଯେମିତି ଆମେ ପିଲାଟି ବେଳୁ ଦେଖିଆସୁଛୁ, ଏଠି ବି ସେଇ ଟାଇପ୍ରୁ ସେମିତି ଚାଲିଛି। ଆଉ ଏଠି ଛଅ ଚକ ବିଶିଷ୍ଟ କିନ୍ତୁ
ମାନେ ଗ୍ରାମବାସୀ ସହିତ ଆପଣ କେମିତି?
ସମସ୍ତଙ୍କର ସହଯୋଗ ଅଛି, ସମସ୍ତେ କାମରେ ଏକଜୁଟ ହୁଅନ୍ତି। ମୁଁ 2 ବର୍ଷ ହେଲା କରିବା ପାଇଁ ବର୍ତ୍ତମାନ ଯାଉଛି।
ପାଖରେ ପେଣ୍ଠ ସମୁଦ୍ର ରହିଛି, ସେ ଯେଉଁମାନେ ସବୁ ପର୍ଯ୍ୟଟକମାନେ ଆସନ୍ତି ଏଇଠି, ମାନେ ଏଠି ଆସନ୍ତି?
ହଁ, ଆସନ୍ତି, ପଚାରନ୍ତି, କାହିଁକିନା ଇଏ ତ ଗୋଟେ ଅଲଗା ଢଙ୍ଗର ମନ୍ଦିରଟିଏ, ଆର ଚୁଳି ନାହିଁ, ତେଣୁକରି ପ୍ରାୟ ବି ଜାଣିପାରନ୍ତି ନା। ପରବର୍ତ୍ତୀ ସମୟରେ ଆସିକି ଦେଖନ୍ତି କେଉଁ ଗୋଟେ ମନ୍ଦିର ଅଛି।
ଯେଉଁମାନେ ଭକ୍ତମାନେ ଆସିଲା ତାଙ୍କ ବ୍ୟବସ୍ଥା?
ଯିଏ ଆସନ୍ତି।
କିଛି ରହିବା ପାଇଁ?
ନାଇଁ, ସେ
ରହିବା ପାଇଁ ଘର କିମ୍ବା ଶୌଚାଳୟ?
ସେମିତି ହେଇଛି, ତାର ଟିକେ ସେମିତି କାର୍ଯ୍ୟକାରୀ ହେଇନଥିଲା। ମୁଁ ଆସିବା ପର ଠାରୁ ତାକୁ ଟିକେ କାର୍ଯ୍ୟକ୍ରମ କରିଛି। ସେପଟରେ ଅଛି ଟଏଲେଟ୍ ଅଛି ସେପଟରେ, ଆଉ ସେପଟରେ ମୋର ଅଛି ଘର ଫର ଅଛି, ତାର ଟିକେ ଭାଙ୍ଗି ଦେଇଛି, କବାଟ ଫବାଟ ହେଇଥିଲା, ତାକୁ ରିପେୟାରିଂ କରାହେଉଛି। ଆଉ ଯିଏ ଆସୁଛନ୍ତି କିଣିକି ରହିକି ବି ଯାଉଛନ୍ତି।
ମନ୍ଦିର କେତେ ବର୍ଷ, କେତେ ପୁରାତନ?
ବହୁତ ପୁରାତନ, ବହୁତ ପୁରାତନ। ଆଗେ ନମସ୍କାର ପଛେ ଗୁହାରି। ବହୁ ପୁରାତନ ବନବିହାରୀ, ବହୁ ପୁରାତନ ବିଗ୍ରହ ଏ ବନବିହାରୀ। ପାଞ୍ଚ ଧୂପ ତିନି ଅବକାଶ। ଠାକୁର ସକାଳୁ ଉଠିଲେ ଆଗେ ମୁଖ ଧୌତ କରି ମଙ୍ଗଳା ଆଳତି ହେବେ। ତାପରେ ବାଲ୍ୟଭୋଗ, ଆମର ସ୍ନାନ ଶୌଚ ହେଇସାରିଲା ପରେ ବାଲ୍ୟଭୋଗ ହୁଏ। ବାଲ୍ୟ ଉପରେ ତାଙ୍କର ଗୋଟେ ପହଡ଼ିକିଆ ଖେଚୁଡ଼ି ଧୂପ ଅଛି। ଖେଚୁଡ଼ି ଧୂପ ପରେ ଫିର ବଡ଼ସିଂହାର ଧୂପ 12 ବାଜେ, 12:30 ବାଜେ। ତାପରେ ସନ୍ଧ୍ୟା ଆରତି, ପୋଡ଼ ଆରତି ପରେ ପୋଡ଼ ବି ଖାଆନ୍ତି।
ଆଗରୁ କୁହନ୍ତି ଯେ ବହୁତ ପୁରାତନ ମନ୍ଦିର, ଯେ ମାନେ ଗ୍ରାମବାସୀଙ୍କୁ ରକ୍ଷା ମଧ୍ୟ
ହୁଁ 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 ହଁ, ଇଏ ପାଦେ ପାଦେ ତାଙ୍କର ଏ ପେଣ୍ଠର ଗ୍ରାମର ମୁଖିଆ କହିଲେ ବନବିହାରୀ। ଏ ରାଜା ନିଜ ପୁଅ ଇଏ କରିକିରି ରଖିଛନ୍ତି। ତାଙ୍କ ନାଁରେ ସବୁ ଜମିବାଡ଼ି, ତାଙ୍କର ଦେବତ୍ୱ ଦେବସ୍ୱ ସବୁ ଅଛି। ଆଉ ତାଙ୍କର ନୀତି ବି ଏଇ ପାଞ୍ଚ ଧୂପ ତିନି ଅବକାଶ ନୀତି ବି ତାଙ୍କର କଡ଼ାକଡ଼ ନୀତି, ବହୁତ ବିଚାର ଶୌଚ ସହିତ ଇଏ ହୁଏ।
ଏ ଯୋଉ
ଏବେ ଟିକେ ପରିବର୍ତ୍ତନ ଇଏ ହେଇଛନ୍ତି ଆଉ ପରିଷ୍କାର ପରିଚ୍ଛନ୍ନ ଟିକେ ଏସବୁ ପରିବେଶ ଆମର ଯେଉଁ ଗ୍ରାଉଣ୍ଡ ଭିତରେ ଯେମିତି ସବୁ ଥିଲା ଆଗରୁ, ଏବେ ସବୁ ଟିକେ ପରିବର୍ତ୍ତନ ହେଇଛି।
ଗୋବିନ୍ଦ ଚନ୍ଦ୍ର ଦାସ। ମନ୍ଦିର ତ 400 ବର୍ଷ ଉପରେ।
ଲୋକ କେତେ ହୁଅନ୍ତି, ଯୋଉ ଭକ୍ତମାନେ କେତେ ହୁଅନ୍ତି?
ହଁ, ଭକ୍ତ ସେଇଭଳିଆ ହୁଅନ୍ତି, ଅଳ୍ପ ବେଶୀ ଆଉ କ'ଣ।
ଆଗରୁ ମନ୍ଦିର କେମିତି ଥିଲା?
ଆଗରୁ ମନ୍ଦିର ଖୁବ୍ ଶୋଚନୀୟ ଥିଲା, ଖରାପ ଥିଲା।
ଏବେ?
ଏବେ ଟିକେ ପରିବର୍ତ୍ତନ ହେଇଛି। ଠାକୁରଙ୍କ ସମ୍ପତ୍ତି ଆମେ ଜାଣିବାରେ 1200 ଏକର ଥିଲା, ସବୁ ଯାଇ ଯାଇକିରି କ'ଣ 200 ନା 250 ଏକର ଅଛି। ମନ୍ଦିର ତ ଉନ୍ନତି କରିବା ପାଇଁ ବହୁତ କିଛି ଅଛି। ବର୍ତ୍ତମାନ
ଯେମିତିକି?
ଏମିତି ଗୋଟେ ଗୁଣ୍ଡିଚା ଘର ଆଜି ପର୍ଯ୍ୟନ୍ତ ହେଇପାରୁନି, ସେ ପଡ଼ି ରହିଛି। ଆମର ଏଇଠି ଯେଉଁ ଘରଟା ଅଛି, ଏଇ ଚାଳ ଘର, ସେ ଘରଟା ବି ପଡ଼ିକି ରହିଛି। ମନ୍ଦିରର ପରିବେଶଟା ବି ଯାହା ଥିଲା ତା ଅପେକ୍ଷା ଉନ୍ନତି ହେଇଛି, କିନ୍ତୁ ଆହୁରି ବା ଆବଶ୍ୟକ ଅଛି, ବୁଝିଲ?
କରାଗଲେ ଆଉ ଟିକେ ଭଲ ହେଇପାରିବ।
ଆଉ ଟିକେ ଭଲ ହେଇପାରିବ।